ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କାଇଁ ଦୋଷ କରିଦେଲୁ? ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି, ଛି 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 ରେ ନନି ଛି,
ଛି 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 ରେ ନନୀ ଛି।
ଗୋଟେ ଥରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଗୀତରେ ମୁଁ ବି ଭାଗିଦାର ଥିଲି, ଏଇ ଗୀତରେ ମୁଁ ବି ତବଲା ବଜେଇଥିଲି ସେ ସମୟରେ ରେକର୍ଡ଼ିଂରେ। ଏହାର ଟିକିନିଖି ଖବର ମୋ ପାଖରେ ଅଛି। ମାନେ ଯେବେଠୁ ଗୀତ କମ୍ପୋଜ ହେଲା ଆମ ଘରେ, ମୁଁ ଆପଣଙ୍କୁ ଆଉ ଟିକେ ଗଲା ମୋର ଭାଇଙ୍କର ହାରମୋନିୟମ ଦେଖେଇବି, ଯେଉଁ ହାରମୋନିୟମରେ ଏ ସୁରଟି ତିଆରି ହେଇଛି। ସେଇ ଦିନଠୁ ରେକର୍ଡ଼ିଂ ହେଇକିରି ରିଲିଜ୍ ହେଲା ପର୍ଯ୍ୟନ୍ତ ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଥିଲି ଏଇ ବାଲିଫୁଲ କ୍ୟାସେଟ୍ରେ। ମୁଁ ଜାଣିଛି ଯେ କେଉଁ ଘଟଣା ପରେ କେଉଁ ଘଟଣାଟା ହେଇଛି। ତେଣୁ ମୁଁ ବହୁତ ଖୁସି ଯେ ଆମ ପରିବାର ବର୍ଗ ତରଫରୁ, ଆମ ନିଜ ତରଫରୁ, ଆମେ ମୋ ବଡ଼ ଭାଇର ଦାୟାଦ ହିସାବରେ, ଆମର ପରିବାର ବର୍ଗର ଗୋଟେ ମେମ୍ବର ହିସାବରେ ଆମେ ବହୁତ ଖୁସି। ଭଗବାନ ପାଖରେ ପ୍ରାର୍ଥନା କରିବି, ମୋର ଯିଏ ବଡ଼ ଭାଇ ଯିଏ ସ୍ୱର୍ଗତ, ସିଏ ସ୍ୱର୍ଗରେ ଥାଇକିରି ନିଶ୍ଚିତ ଭାବରେ ଶାନ୍ତି ଲାଭ କରୁଥିବେ। ତାଙ୍କଠୁ ତ ଖୁସି ଆମେ ବହୁତ ଅଛୁ, କିନ୍ତୁ ସେ ଆଜି ଭାବୁଥିବେ ଯେ ଯେଉଁ ଇଣ୍ଟେନସନ୍ ନେଇକରି, ଯେଉଁ ଅଭିପ୍ରାୟ ନେଇକରି ଏଇ ଆଦିବାସୀ ଗୀତ ସେ କରିଥିଲେ, ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ଯଦିଓ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ସେ ବହୁତ ସୁନ୍ଦର ସଂସ୍କୃତ ଗୀତ ଗାଉଥିଲେ, ସେ ମାନେ ହିନ୍ଦୁସ୍ତାନୀ କ୍ଲାସିକାଲର ଜଣେ ଗୋଟେ ଭଲ ସିଙ୍ଗର ଥିଲେ, ଭଲ ଗୁରୁଙ୍କଠୁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ, ତଥାପି ସିଏ ଆଦିବାସୀ ଗୀତକୁ ନିଜର କରିନେଲେ। କାହିଁକି? ମାଟିର ମହକ, ମାଟିର ମୋହ ତାଙ୍କୁ କେବେ ଛାଡ଼ି ନଥିଲା। ସେ ମାନେ ଗ୍ରାଉଣ୍ଡ ଜିରୋରୁ ଜୀବନଟାକୁ ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋରୁ ଜୀବନଟାକୁ ପରଖୁଛନ୍ତି। ତେଣୁ ସେ ତାଙ୍କର ଗୀତରେ ସବୁ ମାନେ ତଳ ସ୍ତରରୁ ଆରମ୍ଭ କରିକିରି ଉପର ସ୍ତରର ଲୋକଙ୍କ ପାଇଁ ବି ସନ୍ଦେଶ ଅଛି। ଆପଣ ଶୁଣିଥିବେ ବିହାରୀ ପାଣି ଗୀତ। କୋରାପୁଟ ଜିଲ୍ଲାରେ ବିହାରୀମାନଙ୍କ ଲାଗି ଯେଉଁ ଭାଟି ଲାଗି ଆମର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ସେ ସମୟରେ, ତାକୁ ଦେଖିକିରି ଲେଖିଥିଲେ ବିହାରୀ ପାଣି, ଏ ନୁନି ବିହାରୀ ପାଣି କାଇ ମନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ମାନେ ସେତେବେଳକୁ ଆମର ଅର୍ଥନୀତିକୁ ପୁରା ନଷ୍ଟ କରିଦେଇଥିଲା ବିହାରୀ ମଦ। ତାକୁ ଦେଖିକି ତାଙ୍କ ମନରେ କୋହ ଉଠିଥିଲା। ତେଣୁ ସେ ଗାଇଥିଲେ ଯେ ଏ ନନି ବିହାରୀ ପାଣି କାହିଁ ମନ୍ତର କଲା, ମାନେ ମଦ କବଳରେ ପଡ଼ିକିରି ଆମର ଜୀବନ କେମିତି ନଷ୍ଟ ଭ୍ରଷ୍ଟ ହେଇଯାଇଛି, ତାହାର ଗୋଟେ ସାମାଜିକ ଚିତ୍ର ସେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହିଁଥିଲେ। ଏମିତି ପ୍ରତ୍ୟେକ ଗୀତରେ ତାଙ୍କର ସନ୍ଦେଶ ଥିଲା। ଏମିତି ନାହିଁ ଯେ ଖାଲି ଗୋଟେ ଗୀତ ଗାଇବା ବାହାନାରେ ଗୀତ ଗାଇ ନଥିଲେ। ସମାଜକୁ ଗୋଟେ ସନ୍ଦେଶ ଦେବା, ସମାଜକୁ ପରିବର୍ତ୍ତିତ କରିବା ହେଉଥିଲା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଆଦିବାସୀ ଗୀତକୁ ନିଜର କରିନେଇଥିଲେ।
ଆପଣ ଭାଇ ସହିତ କାମ କରୁଥିଲେ।
ଆଜ୍ଞା।
ଗୀତଟା ଛି ଛି ଗୀତ ଟିକେ ଆପଣ କହିପାରିବେ?
ହଁ, ନିଶ୍ଚିତ ଭାବରେ। ଟିକେ ଟିକେ ମନେ ଅଛି, ବରଂ ଏବେ ଟିକେ ଟିକେ ଭୁଲିଗଲେଣି, ବହୁତ ବର୍ଷ ହେଇଗଲାଣି। ଆପଣଙ୍କୁ ଗାଇକି ଶୁଣା ବୋଲି ଶୁଣେଇଦେବି।
ଗୀତ ଟିକେ ଶୁଣେଇଦେବେ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କାଇଁ ଦୋଷ କରିଦେଲୁ? ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଏଇଟା ପ୍ରକୃତରେ 1992 ମସିହାରେ ରିଲିଜ୍ ହେଇଥିଲା। ବାଲିଫୁଲର ଅର୍ଥ ହେଉଛି, ମାନେ ଏଇଟା ଗୋଟେ ମିତ ସଙ୍ଗାତ ଯେଉଁଟା କୁହନ୍ତି, ମାନେ ପ୍ରାଣର ମିତ। ଯିଏ ଜଣକୁ ଭଲ ପାଇଲେ ତାକୁ ଗୋଟେ ବାଲି ଫୁଲ ବନ୍ଧେ, ମାନେ ସେଇଟା ସବୁଦିନ ପାଇଁ, ସାରା ଜନ୍ମ ପାଇଁ ସେ ଦୁଇ ଜଣ ଗୋଟେ ବନ୍ଧନରେ ବାନ୍ଧି ହେବା ପାଇଁ ବାଲି ଫୁଲ ବନ୍ଧାଯାଏ। ଏଇଟା ଆଜି ପର୍ଯ୍ୟନ୍ତ ଆମର ଏଇ ଯେଉଁ ବାଲିଯାତ୍ରା ଗୁଡ଼ାକରେ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପରମ୍ପରା ଆମର ଏଇ ଯେଉଁ ପରଜା ସମାଜରେ, ଆମର ଏଇ ଯେଉଁ ଆଦିବାସୀ ସମାଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଦେଖାଯାଉଛି। ସେଥିପାଇଁ ଆମେ ତାର ଗୋଟେ ନାମକରଣ କରିଥିଲୁ, ଆମ କ୍ୟାସେଟ୍ର ନାଁଟା ଥିଲା ବାଲିଫୁଲ। ଦେଖନ୍ତୁ, ବାଲିଫୁଲ କ୍ୟାସେଟ୍ ଆମେ ଯେଉଁ 92 ମସିହାରେ ମୋ ବଡ଼ ଭାଇ ସ୍ୱର୍ଗତ ସତ୍ୟ ଅଧିକାରୀ କରିଥିଲେ, ସେଇ ସମୟରେ ଆମେ 8ଟି ଗୀତକୁ ନେଇକରି ଗୋଟେ କ୍ୟାସେଟ୍ କରିଥିଲୁ। ସେତେବେଳେ ଗୋଟେ କ୍ୟାସେଟ୍ରେ 8ଟି ଗୀତ ହେଉଥିଲା। ସେଇ ଗୀତରେ ଏଇଟା ଗୋଟେ ଅନ୍ୟତମ ଗୀତ।
ଏଇ ଗୀତ, ଏଇ ଯେଉଁ କ୍ୟାସେଟ୍ରେ ଚାରୋଟି ଗୀତ ଆମର ସୁପର ହିଟ୍ ହେଇଥିଲା, ଯେଉଁଟାକି ମୂଷା କେ ମାରରେ ନୁନା ମୂଷା କେ ମାର ଗୋଟେ, ତାପରେ ଏନୋନି ବିହାରୀ ପାନି କାଇ ମନ୍ତର କଲା ଗୋଟେ 2 ନମ୍ବର, ତାପରେ 3 ନମ୍ବର ହେଉଛି ଛି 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 ରେ ନୋନି ଛି 3 ନମ୍ବର, ଆଉ ଗୋଟେ ଗୀତ ହେଉଛି ପାନି ମାରିଗଲା ଝାଇଁ। ଏଇ ଚାରୋଟି ଯାକ ଗୀତ ସେ ସମୟରେ ବହୁତ ପ୍ରଭାବ ପକାଇଥିଲା, ଲୋକମାନଙ୍କର ବହୁତ ପସନ୍ଦ କରିଥିଲେ। ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକିରି ଛତିଶଗଡ଼, ଓଡ଼ିଶା ଭିତରେ ଏଇଟା ବହୁତ ଚହଳ ସୃଷ୍ଟି କରୁଥିଲା। ପରବର୍ତ୍ତୀ ସମୟରେ ଏଇ ଗୀତକୁ ଆମର ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଏଇଟାକୁ ନେଇକରି ସେମାନେ ବି ଏଇଟାକୁ ନେଇକରି ଗୀତଟା କରିଥିଲେ। ପରେ ପରେ ତାମିଲ ଫିଲ୍ମରେ ମଧ୍ୟ ଏଇଟାକୁ ୟୁଜ୍ କରାଯାଇଥିଲା, ବହୁତ ପପୁଲାର ହେଇଯାଇଥିଲା ଗୀତଟା ସେଇ ସମୟରେ। ଆମେ ବହୁତ ଖୁସି। ଦେଖନ୍ତୁ, ଗୋଟେ ଭଲ ଜିନିଷ ସିଏ, ପୃଥିବୀଟା ଗୋଲ, ଆପଣ ଯେଉଁଠୁ ଆରମ୍ଭ ହେବେ ସେଇଠି ଆସିକି ସରିବାକୁ ବାଧ୍ୟ। ତେଣୁ ଆମର ବିଶ୍ୱାସ ଥିଲା ଦିନେ ନା ଦିନେ ଏ ଲୋକଲୋଚନକୁ ଛୁଇଁବ, ବେଶୀ ଲୋକକୁ ଛୁଇଁବ, ସମସ୍ତ ଯୁବବର୍ଗକୁ ଛୁଇଁବ। କାହିଁକି ତା ଭିତରେ ଥିବା ଇଣ୍ଟେନସନ୍, ତା ଭିତରେ ଥିବା ଭିଜନକୁ ଆମେ ଦେଖିପାରିଥିଲୁ ସେଇ ସମୟରେ ଯେ ଏଇ ଗୀତଟା ନିଶ୍ଚିତ ଭାବରେ କାଳଜୟୀ ହେବ। କାଳଜୟୀ, ଦେଖନ୍ତୁ ଆପଣ, କାଳିଜାଇ କବିତା ବର୍ତ୍ତମାନ ପର୍ଯ୍ୟନ୍ତ ସେ କାଳଜୟୀ ହେଇକିରି ଅଛି। ମାଗୁଣୀର ଶଗଡ଼ ଗୋଟେ ଗଳ୍ପ, ସେମିତି ଫକୀରମୋହନଙ୍କର ରେବତୀ। ଯୁଗ ଯେତେ ବଦଳିଗଲେ ମଧ୍ୟ ଏଇଗୁଡ଼ାକର ଚରିତ୍ର, ଏଇଗୁଡ଼ାକର ଯେଉଁ ମହତ୍ତ୍ୱଟା କେବେ ବଦଳିବ ନାହିଁ। ସିଏ ବାରମ୍ବାର ବାରମ୍ବାର ଟ୍ରେଣ୍ଡିଂ ହେବାକୁ ବାଧ୍ୟ। ଆମେ ଯେଉଁଟା ପ୍ରଥମେ 92 ମସିହାରେ ହିଟ୍ ହେଇଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ଟିକେ ଧିମେଇ ହେଇଗଲା, ତାପରେ ଧୀରେ ଧୀରେ ମାନେ ଯୁଗ ବଦଳିଲା, ତାପରେ ବର୍ତ୍ତମାନ ଯେତେବେଳେ ଡିଜିଟାଲ ଯୁଗକୁ ଆସିଲୁ, ଆମେ ପହଞ୍ଚିଲୁ, ଏଇଟା ଆହୁରି ସୁବିଧା ହେଇଗଲା, ସହଜ ହେଇଗଲା ଲୋକମାନଙ୍କ ପାଖକୁ ଘରେ ଘରେ ପହଞ୍ଚିବା ପାଇଁ। ସେତେବେଳେ କ'ଣ କ୍ୟାସେଟ୍ ଗୋଟେ କିଣିବାକୁ ପଡ଼ୁଥିଲା, ଟେପ୍ ରେକର୍ଡ଼ର ଗୋଟେ କିଣିବାକୁ ପଡ଼ୁଥିଲା, ଲୋକମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ତ କିଛି ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଯଦି ଅଛି ଆପଣମାନଙ୍କ ପାଖକୁ ଘର ପାଖରେ ଆସିକିରି ପହଞ୍ଚି ଯାଉଛି। ତେଣୁ ଆହୁରି ଇଜି ହେଇଗଲା। ଆପଣ ଦେଖିବେ ଆଉ କେତେ ଦିନ ଗଲେ ରେବତୀ ଗଳ୍ପ ଉପରେ ଫିଲ୍ମ ହେବ, କାଳିଜାଇ କବିତା ସେଇଟା ଆଉ ଥରେ ଆବୃତ୍ତି ହେବ, ନିଶ୍ଚିତ ଭାବରେ ହେବ। କାହିଁକି ଏଇଗୁଡ଼ାକ ସବୁ କାଳଜୟୀ ସୃଷ୍ଟି ଗୁଡ଼ାକ, ତେଣୁ ଏଇଟା ଟ୍ରେଣ୍ଡିଂ ହେବାକୁ ବାଧ୍ୟ। ଆମେ କୋରାପୁଟ ଜିଲ୍ଲାକୁ ବେଶୀ ଭଲ ପାଉ। କୋରାପୁଟ ହେଉଛି ଆମର ମାଟି, ଆମର ମା। ଆମେ ଏଇଠିର ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଉ। ସେଇ ସମୟରେ ଏମିତି ଗୋଟେ ପରିସ୍ଥିତି ଥିଲା ଯେ ଆଦିବାସୀ ଗୀତ ଗାଇଲେ ଲୋକମାନେ ଆମକୁ ଟିକେ ତଳ ଦୃଷ୍ଟିରେ ଦେଖୁଥିଲେ। ଆମେ ଚାହିଁଲୁ ଯେ ଆମ ଗୀତ ଏତେ ଭଲ, ଆମର ସଂସ୍କୃତି ଏତେ ଭଲ, ଆମର ଯେଉଁ ଗୀତ ଅଛି, ଆମର ଯେଉଁ ବାଜା ଅଛି, ଆମର ଯେଉଁ ନାଚ ଅଛି। ଏବେ ଆପଣମାନେ ଦେଖୁଥିବେ ଆସାମର ବିହୁ ଗୀତ, ବିହୁ ଡାନ୍ସ ଫର୍ମ ହେଉଛି ଯେଉଁଟା ହେଉଛି, ସେମାନେ ତାଙ୍କର କଲଚରକୁ ଆଗକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସମସ୍ତେ ଜନସାଧାରଣ ସହିତ। ଆମେ ସେଇଟାକୁ ଭାବିଥିଲୁ ଯେ ଆମ ଗୀତ ବି ଏତେ ସୁନ୍ଦର, ଆମର ନାଚ ଏତେ ସୁନ୍ଦର, ଆମର ସଂସ୍କୃତି ଏତେ ସୁନ୍ଦର, ଆମର ପରମ୍ପରାଟା ଏତେ ସୁନ୍ଦର, ତାକୁ କାହିଁକି ଆଗକୁ ନେବା ନାହିଁ? ହଁ, କିଛି ଲୋକ ବିରୋଧ କରିବେ, ନ୍ୟାଚୁରାଲି ଗୋଟେ ନୂଆ ଜିନିଷ କଲାବେଳକୁ କିଛି ଲୋକ ବିରୋଧ କରିବେ, କେତେ ଲୋକ ପ୍ରତିରୋଧ କରିବେ, କିନ୍ତୁ ଯଦି ଉଦ୍ଦେଶ୍ୟଟା ଯଦି ମହତ୍ ଅଛି, ନିଶ୍ଚିତ ଭାବରେ ଦିନେ ନା ଦିନେ ତାହା ସଫଳ ହେଇପାରିବ। ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଭାରତର ପ୍ରଥମ ଆଦିବାସୀ ଚଳଚ୍ଚିତ୍ର ଆମେ ତିଆରି କରିଥିଲୁ, ମୋର ବଡ଼ ଭାଇ ତିଆରି କରିଥିଲେ। ଆପଣମାନେ ଜାଣିଥିବେ ଲୁବେଇ ଡାକ ବୋଲି ଗୋଟେ ଚଳଚ୍ଚିତ୍ର 1994 ମସିହାରେ ମୋର ବଡ଼ ଭାଇ ପ୍ରଯୋଜନା କରିଥିଲେ। ଆମେ ସେଇ ଚଳଚ୍ଚିତ୍ର ପାଇଁ, ସେଇ ଚଳଚ୍ଚିତ୍ରରେ ମୋର ବଡ଼ ଭାଇ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଥିଲେ, ମୁଁ ସେଇଠି ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଥିଲି ଏବଂ ଆର୍ଟ ଡାଇରେକ୍ଟର ବି ଥିଲି। ସେଇ ସମୟରେ ଆମେ ଓଡ଼ିଶାର ସର୍ବଶ୍ରେଷ୍ଠ ପୁରସ୍କାର, ଯେଉଁଟାକି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର, ଶ୍ରେଷ୍ଠ ଫିଲ୍ମ ଭାବରେ ଆମେ ପାଇଥିଲୁ। କାହିଁକି କରିଥିଲୁ ଆମେ? ଏଇ ଯେଉଁ ଆଦିବାସୀ ପରମ୍ପରା ଅଛି, ଆଦିବାସୀ ସଂସ୍କୃତି ଅଛି, ଯେଉଁ ଷ୍ଟୋରି ଲାଇନ୍ସ ଅଛି, ତାକୁ ନେଇକରି କାଳଜୟୀ ଉପନ୍ୟାସ ଲେଖିହେବ, କାଳଜୟୀ ଫିଲ୍ମ କରିହେବ, କାଳଜୟୀ ଗୀତ ଗୁଡ଼ାକ କରିହେବ ବୋଲି ଆମେ ହୃଦବୋଧ କରିଥିଲୁ ସେ ସମୟରେ। ତେଣୁ ଆମେ ତାକୁ ଏକ୍ସପେରିମେଣ୍ଟ ସେକରେ କରୁ କରୁ ଆମେ ସଫଳତା ପାଇଥିଲୁ ଏବଂ ସେଇ ବର୍ଷ 94 ମସିହାରେ ଆମେ ରାଜ୍ୟର ସର୍ବଶ୍ରେଷ୍ଠ 5ଟି କ୍ଷେତ୍ରରେ ଆମେ ଫିଲ୍ମ ପୁରସ୍କାର ବି ପାଇଛୁ। ତେଣୁ ଆମେ ପ୍ରୁଫ୍ କରିଦେଲୁ ଯେ ଆମ ଗୀତ ବେଷ୍ଟ, ଆମର ଫିଲ୍ମ ବି ବେଷ୍ଟ। ତେଣୁ ଏଇ ଗୋଟେ ସଂସ୍କୃତି, ଯେଉଁ ଲୁକାୟିତ ସଂସ୍କୃତି ଥିଲା, ଆମେ ତାକୁ ମାନେ ଲୋକାଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିଲୁ। ଯେମିତି ଆଗରୁ ଗୋଟେ ସମ୍ବଲପୁରୀ ଗୀତ ତାର ଗୋଟେ ଟ୍ରେଣ୍ଡ ଏଇଟା ଏଷ୍ଟାବ୍ଲିଶ ହେଇସାରିଥିଲା, କିନ୍ତୁ ଦେଶିଆ ଗୀତ ଗୋଟେ ଅଛି ବୋଲି କିଏ ଜାଣିନଥିଲେ। ଆମେ ଜାଣିଥିଲୁ ଗୋଟେ ହେଉଛି ଓଡ଼ିଆ ଗୀତ, ଆଉ ଗୋଟେ ହେଉଛି ସମ୍ବଲପୁରୀ ଗୀତ। ତା ଭିତରେ ଆମେ ଗୋଟେ ଦେଶିଆ ଗୀତର ଗୋଟେ ଟ୍ରେଣ୍ଡ ତିଆରି କଲୁ। ଏବେ ବର୍ତ୍ତମାନ କ'ଣ ଅଛି ନା ସମ୍ବଲପୁରୀ ଗୀତ ଅଛି, ଦେଶିଆ ଗୀତ ଅଛି, ଓଡ଼ିଆ ଗୀତ ଅଛି। ତେଣୁ ଆମେ ବି ଗୋଟେ ସ୍ଥାନ ନେଇଗଲୁ ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶାର ସାଂସ୍କୃତିକ ଇଏରେ ଭାବପ୍ରବଣତାରେ ଆମେ ଗୋଟେ ନୂଆ ଖିଅ ଗୋଟେ ଯୋଡ଼ିଲୁ। ଦେଖନ୍ତୁ, ଆ ପଛରେ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ଯେ ପ୍ରେମ ହେଉଛି, ବିରହ ହେଉଛି, ଧୋକାବାଜି ହେଉଛି। ତେଣୁ ଏଇଟା ଯୁଗ ଯୁଗ ଧରି ଚାଲିଛି। ପ୍ରତ୍ୟେକ ଦେଖିବେ ଆପଣ 25ରୁ 35 ବର୍ଷ ବୟସର ମଣିଷମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଜଣେ ଅଧକୁ ନିଶ୍ଚିତ ଭାବରେ ଧୋକା ମିଳୁଛି। କିଏ ତ ସଫଳ ହେଇଯାଉଛି ପ୍ରେମ କରି, କିଏ ବିଫଳ ହେଉଛି, କିଏ ନିଜର ମାନେ ଧନ ନାହିଁ, ତା ପାଖରେ ପଇସା ନାହିଁ, ତାର ଷ୍ଟାଟସ୍ ନାହିଁ, ତେଣୁକରି ସେ ଧୋକା ପାଉଛି। କେତେ ଜଣଙ୍କର ସବୁ ଥାଇକି ବି ଧୋକା ପାଉଛି। ଏଇ ଯେଉଁ ଧୋକା ମାନେ ଏଇ ଯେଉଁ ବିରହାତ୍ମକ ଗୀତଟା ଯୁଗ ଯୁଗରୁ ଅଛି। ରାଧାକୃଷ୍ଣଙ୍କ ସମୟରେ ବି ବିରହ ବେଦନା ଥିଲା, ବିରହ ଉପରେ ବହୁତ କଥା ଲେଖା ହେଇଥିଲା। ସେମିତି ଏଇଟା ଆଦିବାସୀ ପରମ୍ପରାର ଗୋଟେ ବିରହ ଗୀତ ଗୋଟେ, ଯେ ନାୟକଟି ଯାଇଛି ଗାଁକୁ, ନାୟିକାକୁ କହିଛି ତୁ କିଛି ଚିନ୍ତା କରନା, ମୁଁ ତୋ ପାଇଁ ସବୁ କିଣିଦେବି, ଛେଳି ବିକିଦେବି, ମେଣ୍ଢା ବିକିଦେବି, କିନ୍ତୁ ତୋତେ ମୁଁ ସବୁ ସୁଖରେ ରଖିବି। ସେ କ'ଣ କରିଛି, ଗାଁକୁ ଯେତେବେଳେ ଫେରୁଛି, ନାୟିକାର ବାପା କ'ଣ କରୁଛି, ଅନ୍ୟ ଜଣ ପୁଅକୁ ଯାହାର କି ଧନ ସମ୍ପତ୍ତି ଅଛି ଆଠୁ ଏଇ ଯେଉଁ ନାୟକଠୁ ସିଏ ଟିକେ ବେଟର ପୋଜିସନରେ ଅଛି, ତାକୁ ଦେଇକିରି ବାହା କରିବା ପାଇଁ କଥା ଦେଇଦେଉଛି। ଯେତେବେଳେ ନାୟକଟି ଗାଁକୁ ଫେରିକିରି ଆସୁଛି, ତାର ମନଟା ଭାଙ୍ଗି ଯାଉଛି। ସିଏ ମାନେ ମନ ବିସ୍ତାପରେ, ମନ ଦୁଃଖରେ ସେ କହୁଛି, ଛି କେଡ଼େ କଥା କରିଦେଲୁ, ମୋତେ ଗୋଟେ ବି ଦିନ ସମୟ ଦେଲୁ ନାହିଁ। ମୁଁ ଆସିଲା ବେଳକୁ ମୁଁ ତୋର ପାଇଁ କେତେ ଗହଣା ଗାଣ୍ଠି କିଣିକିରି ଆଣିଥିଲି, ତୋର ପାଇଁ ତୋତେ ଖୁସି ବୋଲି ମୁଁ ରଙ୍ଗ ପାଟେଇ ମାନେ ରଙ୍ଗ ଶାଢ଼ୀ, ଲାଲ ଶାଢ଼ୀ ଆଣିଦେଇଥିଲି ତୋର ପାଇଁ, ତୋର ପାଇଁ ଚୁଡ଼ି ଆଣିଦେଇଥିଲି, ତୁ ତାକୁ ତାର ମାନେ କଦର କଲୁ ନାହିଁ, ତାର ମହତ୍ଵ ବୁଝିପାରିଲୁ ନାହିଁ, ମୋତେ ଗୋଟେ ସମୟ ଦେଲୁ ନାହିଁ, ଗୋଟେ ଦିନ ବି ସମୟ ଦେଲୁ ନାହିଁ। ଏଇ ଯେଉଁ ବିସ୍ଥାପିତ ମାନେ ମନର ଯେଉଁ କୋହଭରା ଗୀତରେ ସେ କହୁଛି ଛି କେଡ଼େ କାମ କରିଦେଲୁ। ଏଇଟା ହେଉଛି ତାର ଭାବାର୍ଥ। ଏଇଟା ଯୁଗ ଯୁଗରେ ରହିଛି। ହେଲେ ବର୍ତ୍ତମାନ ଏଇ ପିଢ଼ି ସେଇ ପରିସ୍ଥିତି ଦେଇକି ବି ଯାଉଛନ୍ତି, ତାଙ୍କୁ ବି ଦୁଃଖ ହେଉଛି, ତାଙ୍କୁ ବି ବୋଧେ କେଉଁଠି ଧୋକା ମିଳୁଛି, କେଉଁଠି ତାଙ୍କର ମନର ମାନସିକ ସେମାନେ ଖୋଜିକିରି ପାଇପାରୁନାହାନ୍ତି, ତେଣୁକରି ସେମାନେ ବି ସେମାନଙ୍କର ହୃଦୟକୁ ଛୁଇଁ ଯାଉଛି। ଏଇଟା ସବୁଦିନିଆ କଥା, ମାନେ ଏଇଟା ଯୁଗ ଯୁଗ ଧରିକି ପ୍ରେମ ଚାଲିବ, ବିରହ ଚାଲିବ। ତେଣୁ ଏଇଟା ସବୁଦିନ ପାଇଁ ରହିବା ପାଇଁ ବାଧ୍ୟ। ଗୋଟେ ଥରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଗୀତରେ ମୁଁ ବି ଭାଗିଦାର ଥିଲି, ଏଇ ଗୀତରେ ମୁଁ ବି ତବଲା ବଜେଇଥିଲି ସେ ସମୟରେ ରେକର୍ଡ଼ିଂରେ। ଏହାର ଟିକିନିଖି ଖବର ମୋ ପାଖରେ ଅଛି। ମାନେ ଯେବେଠୁ ଗୀତ କମ୍ପୋଜ ହେଲା ଆମ ଘରେ, ମୁଁ ଆପଣଙ୍କୁ ଆଉ ଟିକେ ଗଲା ମୋର ଭାଇଙ୍କର ହାରମୋନିୟମ ଦେଖେଇବି, ଯେଉଁ ହାରମୋନିୟମରେ ଏ ସୁରଟି ତିଆରି ହେଇଛି। ସେଇ ଦିନଠୁ ରେକର୍ଡ଼ିଂ ହେଇକିରି ରିଲିଜ୍ ହେଲା ପର୍ଯ୍ୟନ୍ତ ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଥିଲି ଏଇ ବାଲିଫୁଲ କ୍ୟାସେଟ୍ରେ। ମୁଁ ଜାଣିଛି ଯେ କେଉଁ ଘଟଣା ପରେ କେଉଁ ଘଟଣାଟା ହେଇଛି। ତେଣୁ ମୁଁ ବହୁତ ଖୁସି ଯେ ଆମ ପରିବାର ବର୍ଗ ତରଫରୁ, ଆମ ନିଜ ତରଫରୁ, ଆମେ ମୋ ବଡ଼ ଭାଇର ଦାୟଦ ହିସାବରେ, ଆମର ପରିବାର ବର୍ଗର ଗୋଟେ ମେମ୍ବର ହିସାବରେ ଆମେ ବହୁତ ଖୁସି। ଭଗବାନ ପାଖରେ ପ୍ରାର୍ଥନା କରିବି, ମୋର ଯିଏ ବଡ଼ ଭାଇ ଯିଏ ସ୍ୱର୍ଗତ, ସିଏ ସ୍ୱର୍ଗରେ ଥାଇକିରି ନିଶ୍ଚିତ ଭାବରେ ଶାନ୍ତି ଲାଭ କରୁଥିବେ। ତାଙ୍କଠୁ ତ ଖୁସି ଆମେ ବହୁତ ଅଛୁ, କିନ୍ତୁ ସେ ଆଜି ଭାବୁଥିବେ ଯେ ଯେଉଁ ଇଣ୍ଟେନସନ୍ ନେଇକରି, ଯେଉଁ ଅଭିପ୍ରାୟ ନେଇକରି ଏ ଆଦିବାସୀ ଗୀତ ସେ କରିଥିଲେ, ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ଯଦିଓ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ସେ ବହୁତ ସୁନ୍ଦର ସଂସ୍କୃତ ଗୀତ ଗାଉଥିଲେ, ସେ ମାନେ ହିନ୍ଦୁସ୍ତାନୀ କ୍ଲାସିକାଲର ଜଣେ ଗୋଟେ ଭଲ ସିଙ୍ଗର ଥିଲେ, ଭଲ ଗୁରୁଙ୍କଠୁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ, ତଥାପି ସେ ଆଦିବାସୀ ଗୀତକୁ ନିଜର କରିନେଲେ। କାହିଁକି ମାଟିର ମହକ, ମାଟିର ମୋହ ତାଙ୍କୁ କେବେ ଛାଡ଼ି ନଥିଲା। ସେ ମାନେ ଗ୍ରାଉଣ୍ଡ ଜିରୋରୁ ଜୀବନଟାକୁ ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋରୁ ଜୀବନଟାକୁ ପରଖଛନ୍ତି। ତେଣୁ ସେ ତାଙ୍କର ଗୀତରେ ସବୁ ମାନେ ତଳ ସ୍ତରରୁ ଆରମ୍ଭ କରିକିରି ଉପର ସ୍ତରର ଲୋକଙ୍କ ପାଇଁ ବି ସନ୍ଦେଶ ଅଛି। ଆପଣ ଶୁଣିଥିବେ ବିହାରୀ ପାଣି ଗୀତ, କୋରାପୁଟ ଜିଲ୍ଲାରେ ବିହାରୀମାନଙ୍କ ଲାଗି ଯେଉଁ ଭାଟି ଲାଗି ଆମର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ସେ ସମୟରେ, ତାକୁ ଦେଖିକିରି ଲେଖିଥିଲେ ବିହାରୀ ପାଣି, ଏ ନୁନି ବିହାରୀ ପାଣି କାଇ ମନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ମାନେ ସେତେବେଳକୁ ଆମର ଅର୍ଥନୀତିକୁ ପୁରା ନଷ୍ଟ କରିଦେଇଥିଲା ବିହାରୀ ମଦ। ତାକୁ ଦେଖିକି ତାଙ୍କ ମନରେ କୋହ ଉଠିଥିଲା, ତେଣୁ ସେ ଗାଇଥିଲେ ଯେ ଏ ନୁନି ବିହାରୀ ପାଣି କାହିଁ ମନ୍ତର କଲା, ମାନେ ମଦ କବଳରେ ପଡ଼ିକିରି ଆମର ଜୀବନ କେମିତି ନଷ୍ଟଭ୍ରଷ୍ଟ ହେଇଯାଇଛି, ତାହାର ଗୋଟେ ସାମାଜିକ ଚିତ୍ର ସେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହିଁଥିଲେ। ଏମିତି ପ୍ରତ୍ୟେକ ଗୀତରେ ତାଙ୍କର ସନ୍ଦେଶ ଥିଲା। ଏମିତି ନାହିଁ ଯେ ଖାଲି ଗୋଟେ ଗୀତ ଗାଇବା ବାହାନାରେ ଗୀତ ଗାଇ ନଥିଲେ, ସମାଜକୁ ଗୋଟେ ସନ୍ଦେଶ ଦେବା, ସମାଜକୁ ପରିବର୍ତ୍ତିତ କରିବା ହେଉଥିଲା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଆଦିବାସୀ ଗୀତକୁ ନିଜର କରିନେଇଥିଲେ।
ଆପଣ ଭାଇ ସହିତ କାମ କରୁଥିଲେ, ଗୀତଟା ଛି ଛି ଗୀତ ଟିକେ ଆପଣ କହିପାରିବେ?
ଆଜ୍ଞା। ହଁ, ନିଶ୍ଚିତ ଭାବରେ। ଟିକେ ଟିକେ ମନେ ଅଛି, ବରଂ ଏବେ ଟିକେ ଟିକେ ଭୁଲିଗଲେଣି, ବହୁତ ବର୍ଷ ହେଇଗଲାଣି। ଆପଣଙ୍କୁ ଗାଇକି ଶୁଣା ବୋଲି ଶୁଣେଇଦେବି।
ଗୀତ ଟିକେ ଶୁଣେଇଦେବେ।
ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନୀ ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କାଇଁ ଦୋଷ କରିଦେଲୁ? ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନୀ ଛି ଛି ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି।
ଶୁଣନ୍ତୁ, ଏଇ ଗୀତ ସ୍ୱର କଲାବେଳକୁ ମୁଁ ନିଜେ ବସିଥିଲି। ସତ୍ୟ ଅଧିକାରୀ ଯିଏ ସ୍ୱର୍ଗୀୟ ସତ୍ୟନାରାୟଣ ଅଧିକାରୀ, ସେ ଆମର ଭାଇନା, ଆମ ନିଜ ରିଲେସନ୍ ଚଳେ। ଆଉ ସବୁବେଳେ ସେ ସବୁବେଳେ ସଙ୍ଗୀତ ସାଧନା କରୁଥିଲେ। ଏଇ ଗୀତ କମ୍ପୋଜିସନ୍ ବାଲିଫୁଲର 8ଟି ଗୀତ ଥିଲା, 8ଟି ଗୀତ 92ରେ ଏଇ କ୍ୟାସେଟ୍ଟା ହେଇଥିଲା। ଭୁଲ କହୁଛନ୍ତି ସବୁ ଜଣ, 95, 92ରେ ହେଇଥିଲା ଏଇ କ୍ୟାସେଟ୍। ସିଏର ତାଙ୍କର ଉଦ୍ଦେଶ୍ୟ ଥିଲା ଭାଇନାଙ୍କର, ସତ୍ୟ ଭାଇନାଙ୍କର, ଯେ ଆମର ସ୍ୱର, ଆଦିବାସୀ ସ୍ୱର ପରମ୍ପରା କେତେ ସୁନ୍ଦର, ପୁରା ଶୈଳୀ ତାଙ୍କର କେତେ ମଧୁର ମେଲୋଡ଼ିୟସ୍ ଅଛି। ତାଙ୍କର ଚିନ୍ତାଧାରା ଥିଲା ଗୋଟେ କରିବାର ବିଜୁ ସବୁବେଳେ ରିହର୍ସାଲ୍ ବସିବା, କମ୍ପୋଜିସନ୍ ବି ନିଜେ ବସିଛି, ଆଉ ଗୀତ ଲେଖିଲା ବେଳକୁ ବି ସେ ନିଜେ ବସିଛି। ସନ୍ଧ୍ୟାବେଳେ ସେ ସାଧନା କରିବାର। ସେ ତ ଏକାଧାରରେ ଭଲ ଲେଖକ ମଧ୍ୟ ଥିଲେ, ଭଜନ ଆଧୁନିକ ଓଡ଼ିଆ ମିଶା ଲେଖୁଥିଲେ। ସେ ସୁଗମ ସଙ୍ଗୀତ ଆର୍ଟିଷ୍ଟ ବି ଥିଲେ, ରେଡ଼ିଓରେ ଏପ୍ରୁଭ୍ ଆର୍ଟିଷ୍ଟ, ଫାଷ୍ଟ ବ୍ୟାଚ୍ ଆକାଶବାଣୀରେ 83ରେ ସେ ପାସ୍ ହେଇଥିଲେ। ଆଉ ତାଙ୍କର ଚିନ୍ତାଧାରା ଥିଲା ଆମର ଆଦିବାସୀ ସ୍ୱର କିପରି ଯେମିତି ଫକ୍, ଯେମିତି ଆକାଶ କାଶ୍ମୀର ଫକ୍, ଗୋଆର ଫକ୍, କଙ୍କଣି, ଯେମିତି ବିହୁ ଆସାମ ଯେମିତି ଉଚ୍ଚ ସ୍ତରକୁ ଯାଉଛି, ଆମର କେମିତି ଯିବ? ଆମର ଯଦି ଆଦିବାସୀ ଟ୍ୟୁନିଂ ମଧ୍ୟ ସ୍ୱର କିପରି ଭଲ ଲୋକ ଶୁଣିବେ, ଆଦୃତ କରିବେ, ସେ ପାଇଁ ଗୋଟେ ଚେଷ୍ଟା କରିବା ବୋଲି କହିଲେ। ଫାଷ୍ଟରେ ତାଙ୍କର ଚେଷ୍ଟା, ଆଉ ନିଜେ ଚେଷ୍ଟା କରିଛନ୍ତି, ସେ କୌଣସି ନିଜେ ସବୁ ଖର୍ଚ୍ଚାନ୍ତ କରି କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ବହୁତ ଭଲ ଥିଲା ଯେ ଆମର ଆଦିବାସୀ, ଆମର କାଲଚର ଆଣ୍ଡିବାଇ ଡିଷ୍ଟ୍ରିକ୍ଟ ଭର୍ତ୍ତି ହେଇଛି, ଆମେ କାହିଁକି କରିବାନି? ଆଉ ତାଙ୍କେ ମଧ୍ୟ ବଣ୍ଡା ଏଇ ଆଦିବାସୀ ଉପରେ, ବଣ୍ଡା ଜନଜାତି ଉପରେ ଲୁବେଇ ଡାକ ପିକ୍ଚର କରିଥିଲେ, ଯାହାକି 5ଟି ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତାଙ୍କର ବହୁତ ଚେଷ୍ଟା ଥିଲା। ତାପରେ ଏଇ ଗୀତର ଲେଖା ବି ତାଙ୍କେ ନିଜେ ଲେଖୁଥିଲେ ଆଉ ଶୁଣଉଥିଲେ, କମ୍ପୋଜିସନ୍ କରା, ଏଇ ଲାଇନ୍ କେମିତି ଅଛି, ସେ ଲାଇନ୍ କେମିତି ଅଛି। ହଠାତ୍ ଏଇ ଗୀତଟା ତାଙ୍କର ମାଇଣ୍ଡକୁ ଆସିଲା, ଗୋଟେ ଝିଅ ଗୋଟେ କେମିତି ସେ ଠିକ୍ ହେଇଥିଲା, ଆଗରୁ ତାଙ୍କୁ ଭଲ ପାଉଥିଲେ, ମାତ୍ର ସେ ଜଗି ପାରିନେ, ତାଙ୍କର ଘରେ ପ୍ରେସର ହେଇଥିବ କ'ଣ କି ବାପାଙ୍କର, ସେ ଗୀତ ସେ ପଳେଇଛି ଆଉ ଜଣ ଭଲ ଇଏ। ତାପରେ ଏଇ ଗୀତର ମିନିଂ ସେଇଟା ବହୁତ ଖୁସି ଲାଗୁଛି। ଏତେ ପରିଶ୍ରମ କରିଥିଲେ ସେ, ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚତର ଥିଲା ସଙ୍ଗୀତରେ। ସେ ଯେଉଁ ସେ ଆଜି ତ ନାହାନ୍ତି, ମାତ୍ର ବହୁତ ବହୁତ ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁ ଖୁସି ଲାଗୁଥିବ ପୁରା କୋରାପୁଟିଆ ଯିଏ ହିସାବରେ, ଆଣ୍ଡିବାଇଡ କୋରାପୁଟ ସବୁ ଖୁସି ହେଉଛନ୍ତି ଏଇ ବିଷୟରେ। ତାପରେ ବାଲିଫୁଲ ତ ତାଙ୍କର ଗୋଟେ ନାଁଟା ବାଲିଫୁଲ, ମାନେ ଆମେ ଯେମିତି ସଙ୍ଗାତ ମକର ବସଉଛେ ବାଲିଫୁଲ, ସେମିତି ଆଦିବାସୀ ମାନେ ବାଲିଫୁଲ ବସେଇବେ, ସେ ଟାଇପ୍ ତାଙ୍କର ସଙ୍ଗାତ ମତ ଯେମିତି ବସେଇବେ। ତାଙ୍କର ସେ ଚିନ୍ତାଧାରା, ତାଙ୍କେ ସେ ନାଁଟା ଦେଇଥିଲେ ଭାବିକିରି ଦେଇଥିଲେ, ପୁରା ଭାବିକିରି କ'ଣ ଦେବି ବାଲିଫୁଲ ବୋଲି ଦେଲି, ସେ ଦେଇଥିଲେ। ଆଉ ଏତେ ଏତେ ଆଦୃତ ହୋଇଛି ଯେ ବର୍ତ୍ତମାନ ମଧ୍ୟ ଏତେ ଆଦୃତ ହେଉଛି, ଲୋକ ବୁଝିପାରିଲେ ଗୀତର ମିନିଂଟା। ମେରା ନାମ ଜୋକର ଯେମିତି ରାଜ କାପୁର ଲେଟ୍ରେ ବୁଝିଲେ ଲୋକ, ମେରା ନାମ ଜୋକର ଯେଉଁ ଥିମ୍ ଭାବିକି କରିଥିଲେ ରାଜ କାପୁର, ଲୋକ ଲେଟ୍ରେ ବୁଝିଲେ। ବର୍ତ୍ତମାନ ମଧ୍ୟ ଏଇଟା କ'ଣ ସେତେବେଳେ ଲେଟ୍ରେ ବୁଝିଲେ, ମାତ୍ର ବାଲିଫୁଲଟା ମୂଳରୁ ହିଟ୍। ସେଇ ସମୟରେ ମୋତେ ବହୁତ ଭଲ ଥିଲା, ଲୋକ ଆଦୃତ କରୁଥିଲେ। ଏତେ ଖୁସି ଲାଗୁଛି ଯେ ବର୍ତ୍ତମାନ ସେ ଛି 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 ରେ ନୁନି ଏତେ ଆଦୃତ ହେଇଛି, ବାବାରେ କହିବାକୁ ନାହିଁ, ଏତେ ଖୁସି ଲାଗୁଛି। କାହିଁକି ଯେହେତୁ ଆମେ ନିଜେ ବସିଥିଲୁ ସେ କମ୍ପୋଜିସନ୍ କଲା, ସବୁବେଳେ ବସିବାର ଆମେ, ମୁଁ, ସୁଶାନ୍ତ ଅଧିକାରୀ ତାଙ୍କ ଭାଇ, ଭରତ ଚଲାଣ ତାବଲା ପ୍ଲେୟର, ବାଦଲ କୁମାର ପ୍ରଧାନ, ଆମେ ସବୁ ନିଜେ ବସୁଥିଲୁ, ସବୁ ସନ୍ଧ୍ୟାବେଳେ ସବୁବେଳେ ବସୁଥିଲୁ। ସେ ଗୀତ ଲେଖିବେ, ଶୁଣେଇବେ ଟ୍ୟୁନିଂ କରିକିରି, ପରେ ନାଇଁ ଭାଇନା ଭଲ ଅଛି ବୋଲେ ଓକେ। ବର୍ତ୍ତମାନ ଡିଫରେନ୍ସ ତ ଆଗର ପରା ଯେଉଁ ଫକ୍ ପିଓର ଜିନିଷ ବର୍ତ୍ତମାନ ହେଉନାହିଁ। ସମ୍ବଲପୁରୀ ଫିଲ୍ମ ଗୀତ ପୁରେଇ ଦେଉଛନ୍ତି, ଗୀତ ଭାଷା ମଧ୍ୟ ଇଂଲିଶ ୱାର୍ଡ଼ ଯାକ ପୁରା ଆପଣ ତ ଶୁଣୁଥିବେ ଇଂଲିଶ ୱାର୍ଡ଼। ଆଗରେ ପିଓର ଜିନିଷ ସବୁ ହେଉଥିଲା, କରୁଥିଲେ ସେ। ବର୍ତ୍ତମାନ ଦେଖନ୍ତୁ ଆଗରୁ କେତେଟା କେତେ କ୍ୟାସେଟ୍ ଛାଡ଼ିଲେ, ଆଜିକାଲି ସବୁ ଆଧୁନିକ ଧରଣର ସବୁ ଜିନିଷ ହେଇଯାଉଛି, ଫକ୍ଟା ରହୁନାହିଁ। ବହୁତ ଭଲ ଲାଗୁଛି ମୋତେ, ଏତେ ଖୁସି ଲାଗୁଛି ଯାଅ ଆମର ଭାଇନାଟା କରିଥିଲେ ଗୋଟେ ଦିଗ୍ଦର୍ଶନ ଦେଇଥିଲେ କୋରାପୁଟ ଜିଲ୍ଲାକୁ, ଆଣ୍ଡିବାଡ଼ କୋରାପୁଟ ଜିଲ୍ଲାକୁ ଦିଗ୍ଦର୍ଶନ ଦେଇଥିଲେ। ବାବୁ, ଆମର ଗୀତ, ଆମର ସଙ୍ଗୀତ କର। ମାଇଲ ଖୁଣ୍ଟ ହେଇ ରହିଲେ ସବୁବେଳେ ଇତିହାସରେ। ତାପରେ ବାଲିଫୁଲ ପରେ ଆମର ବାହାରିଥିଲା 93ରେ ଜନ୍ ରସିଆ, ତାପରେ ସାଇଲୋଡ଼ି, ତାପରେ ଅନ୍ୟାନ୍ୟ ଗୀତ ବାହାରିଲା ସବୁ ଯାକ। ଆଗରେ ଯେତେଟା କ୍ୟାସେଟ୍ ବାହାରିଛି, ସବୁ ଭଲ ଫକ୍ ଫକ୍ ଅରିଜିନାଲ୍ ଜିନିଷ କରି କରୁଥିଲେ। ଆଜିକାଲି ବହୁତ କମର୍ସିଆଲ ଯୁଗ ଦେଖି କରୁଛନ୍ତି, ଆଉ କାହାକୁ ନିନ୍ଦା ମଧ୍ୟ ଦେଇ ହେବନି।
ସେତେବେଳେ ମ୍ୟୁଜିକ୍ ସହିତ ସିଷ୍ଟମ୍ ନଥିଲା, ଏବେ ବର୍ତ୍ତମାନ ଗୁଡ଼ାଏ ସିଷ୍ଟମ୍। ସେ ସମୟରେ କେମିତି କଷ୍ଟ ଥିଲା?
ସେତେବେଳେ କଷ୍ଟ, ବହୁତ କଷ୍ଟ ଥିଲା, ଯେହେତୁ ସବୁ ଆକୁଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଥିଲା। ଢୋଲକ ବୋଲେ ଢୋଲକ ୟୁଜ୍ ହେଉଥିଲା, ତବଲା ବୋଲେ ତବଲା, ବଂଶୀ ବୋଲେ ବଂଶୀ। ଆଜିକାଲି ତ ଗୋଟେ ସିନ୍ଥେସାଇଜର ନେଲେ କରିଦେତେ, ମାତ୍ର ଆଟ୍ରାକ୍ସନ୍ଟା ରହିବନି। ଯେ ଅରିଜିନାଲ୍ ଜିନିଷ, ଆପଣ ଅରିଜିନାଲ୍ ବଂଶୀ କେଉଁ ସିନ୍ଥେସାଇଜରେ ବାହାରିବ କେବେ? ଏକୁଷ୍ଟିକ୍ ଜିନିଷ ନେଇକି, ଅରିଜିନାଲ୍ ନେଇକି କରୁଥିଲେ, ଭଲ ଭଲ ହ୍ୟାଣ୍ଡସ୍ ବଜେଇଥିଲେ ସେଠି। ଭାଇନାଙ୍କର ବାଲିଫୁଲ କ୍ୟାସେଟ୍ରେ ବହୁତ ଭଲ ବୁଟୁ, ଯିଏ ଅନ୍ନଦା ପ୍ରସାଦ ପଟ୍ଟନାୟକ, ଯିଏ ବଂଶୀ ବାଜିଛି ବାଲିଫୁଲରେ, ବର୍ତ୍ତମାନ ବାଙ୍ଗାଲୋର ରହୁଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟର ବା ସେଇ ବାଲିଫୁଲର କା ସେ ହିଟ୍, ସେ ବାଲିଫୁଲରେ ବଜେଇଲା। ସେ ବର୍ତ୍ତମାନ ବୁଟୁ ବୋଲି କହିବେ, ସେ ବାଙ୍ଗାଲୋରରେ ଅଛି, ନ୍ୟାସନାଲ୍ ଆର୍ଟିଷ୍ଟ ହେଇଯାଇଛି। ଆଉ ରାଧାକାନ୍ତ, ସ୍ୱର୍ଗୀୟ ରାଧାକାନ୍ତ ନନ୍ଦ, ଯିଏ ବଡ଼ ତାବଲା ପ୍ଲେୟର ଓଡ଼ିଶାର, ସେ ବଜେଇଛନ୍ତି ସେ ସବୁ। ପୂର୍ଣ୍ଣ ଖୁଣ୍ଟିଆ ଭାଇନା, ସିଏ ପୂର୍ଣ୍ଣ ଖୁଣ୍ଟିଆ ଯିଏ ଗ୍ରେଟ୍ ମ୍ୟୁଜିସିଆନ୍, ପୂର୍ଣ୍ଣ ଖୁଣ୍ଟିଆ ମ୍ୟୁଜିକ୍ ଆରେଞ୍ଜ କରିଥିଲେ।
ସେ ସମୟରେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା। ଭାବି ଚିନ୍ତି ମ୍ୟୁଜିକ୍ କରୁଥିଲେ, ଗୀତର ସ୍ୱର ପୂର୍ଣ୍ଣ ଖୁଣ୍ଟିଆ ନିଜେ ବସିକିରି ଆରେଞ୍ଜମେଣ୍ଟ କରିଥିଲେ।
ଆଜି ଦିନରେ